ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଲା ସଣ୍ଡେ, ରବିବାର। ତ ରବିବାର ଦିନଟି ମୋର କ'ଣ କେମିତି କଟିବ, କ'ଣ କ'ଣ ସବୁ କରିବି, ସବୁ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବା ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ବି ମୁଁ ଚୁଲି ପାଖରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଫାଇନାଲି ମୋର ଭାତ ହାଣ୍ଡି ବସିଛି। ଭାତ ବି ମୋର ହେଇଯିବ, ମାନେ ହେବା ପାଇଁ ହେଇଗଲାଣି ରେଡ଼ି। ତ ସାଙ୍ଗମାନେ, ମୋର ଭାତ ତ ବସିଥିଲା। ତ ଏଠି ଦେଖନ୍ତୁ, ଗ୍ରୀନ୍ ମଟର ଚୋବାଉଥିଲି। ଗ୍ରୀନ୍ ମଟର ଖାଇକି ଚୋପା ସବୁ କାଢ଼ିଛି। ତ କେଉଁମାନଙ୍କୁ ସବୁ ଗ୍ରୀନ୍ ମଟର ଖାଇବାକୁ ଭଲ ଲାଗେ? ଏମିତି କଞ୍ଚା, ରୋଷେଇ ନୁହଁ, ଏମିତି କଞ୍ଚା କାହାକୁ ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ମୁଁ ଦୁଇଟା ମାନେ ବର୍ତ୍ତମାନ ଆମର ମାର୍କେଟରୁ ପରିବା ଆସିଥିଲା, ତ ଫୁଲକୋବି, ଓଲକୋବି, ବନ୍ଧାକୋବି। ଏବେ କୋବି ସିଜନ୍, ଖାଲି କୋବି କୋବି, ମାନେ ତିନି ପ୍ରକାର କୋବି: ଓଲକୋବି, ବନ୍ଧାକୋବି, ଫୁଲକୋବି। ତାପରେ ଆଉ ଅନ୍ୟାନ୍ୟ କ'ଣ ଆସିଥିଲା ମୁଁ ତ ଦେଖିନି। ଟମାଟର, ହଁ, ଟମାଟୋ, ଆଉ କ'ଣ ମୁଁ ଦେଖିନି ଭଲସେ। ବାଇଗଣ, ହଁ, ଟମାଟୋ, ବାଇଗଣ। ତ ଚାଲନ୍ତୁ, ମୁଁ ମାନେ କିଚେନ୍ରେ ଥୁଆ ହେଇଥିଲା ନା, ଏଇଟା ଦେଖିଦେଲି, ତ ଦୁଇଟା ନେଇ ଆସିଲି, ଖାଇଦେଲି ଗ୍ରୀନ୍ ମଟର। ତ ଚାଲନ୍ତୁ, ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ତ ସାଙ୍ଗମାନେ, ମୁଁ ତ ସମସ୍ତଙ୍କୁ ଏମିତି ସପୋର୍ଟ କରୁଛି, ଆପଣମାନେ ବି ମୋତେ ସେମିତି ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆମେ ଏମିତି ପରସ୍ପର ପରସ୍ପରଙ୍କୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ତ ଚାଲନ୍ତୁ, ମୋର ଆଜି ଫାଇନାଲି ଭାତ ହେଇଯିବ। ଆଉ ସେଠି ମୋର କିଛି ରୋଷେଇ ସାମଗ୍ରୀ ଆଣି ରଖିଦେଇଛି, କେବଳ ମାଛଟା ଆଣିନି। ତ ସାଙ୍ଗମାନେ, ଆଜି ଆମର ପୋହଳା ମାଛ ଆସିଛି। ପୋହଳା ମାଛ ଝୋଳ ହେବ, ଆଳୁ ଖାଲି ଆଳୁ ପଡ଼ିକିରି। ଖାଲି ହେଇଥାନ୍ତା, ଆଳୁ ପଡ଼ିନଥାନ୍ତା, କିନ୍ତୁ ଆଳୁ ଟିକେ ପକାଇବା, କାହିଁକିନା ମାଛ ହଉ ବା ଚିକେନ୍ ହଉ, ମୋତେ ଟିକେ ଆଳୁ ଝୋଳ ଭଲ ଲାଗେ। ତ ଅନ୍ୟମାନେ, ବାପା କିନ୍ତୁ ଖାଇବେନି, ପଡ଼ାବୁ ଖାଇବେନି, କିନ୍ତୁ ତଥାପି ମୁଁ ଟିକେ ଆଳୁ ପକାଇବି। ତ ଚାଲନ୍ତୁ, ମାଛ ରୋଷେଇ କଲାବେଳକୁ ପୁଣି ଦେଖା ହେବା, ପୁଣି କଥା ହେବା। ତ ମୋର ଆଜି ପୋହଳା ମାଛ ତରକାରୀ। ଆଉ ବୋଉ ତ ଆମର ସଣ୍ଡେରେ ଖାଆନ୍ତି। ଆମ ନଣନ୍ଦ ତ ପଳେଇ ଯାଇଛନ୍ତି, କହୁଥିଲି ପୂର୍ବ ଭିଡ଼ିଓରେ, ଭିଡ଼ିଓ ଦେଇ ଛାଡ଼ିଥିଲି ବି, ନଣନ୍ଦ ପଳେଇ ଯାଇଛନ୍ତି, ପିଲାମାନେ ତ ପଳେଇଛନ୍ତି, ଘର ପୁରା ଫାଙ୍କା। ଆମେ ଶାଶୁ ତିନି, ଯେଉଁ ତିନିକୁ ସେଇ ତିନି, ଆଉ ବାପା, ପଡ଼ାବୁ। ତ ବଡ଼ବାବୁ ତ ମାର୍କେଟରେ, ବାପା ମାର୍କେଟରୁ ପଳେଇ ଆସିଲେଣି। ତ ଚାଲନ୍ତୁ, ବୋଉ ଆଜି ଭେଜ୍ ଖାଆନ୍ତି, କିନ୍ତୁ ବୋଉଙ୍କର ଝାଡ଼ା ହେଉଛି, ସକାଳୁ ଝାଡ଼ା ହେଉଛନ୍ତି, ତ ସେ ଚୁଡ଼ା ଖାଇବେ। ତାଙ୍କ ପାଇଁ ଆଉ କିଛି ଭେଜ୍ ଆଉ ବନିବନି। ଆମର ଖାଲି ମାଛ ତରକାରୀ, ଭାତଟେ ହେବ। ତ ଚାଲନ୍ତୁ, ଗୁଗୁଲି ବି ଯାଇକି ଖେଳୁଛି। ସେ ଯେଉଁ ନାତି ଟୋକା ସାଇଡ଼୍ରେ, ଯେଉଁ ମୁଁ କହୁଥିଲି ନାତି ଟୋକାଟା, ତା ସାଙ୍ଗରେ ଗୁଗୁଲ ଖେଳୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ଅଳ୍ପ ବି ଭଲ ଲାଗୁଥିବ, ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି। ତ ସାଙ୍ଗମାନେ, ମୋତେ ବି ଥଣ୍ଡା ଛାଡ଼ିନି, ଟିକେ ଅବଶ୍ୟ କମିଛି, କିନ୍ତୁ ତଣ୍ଟି ଫଣ୍ଟି କ'ଣ ହେଇଯାଉଛି। ଥଣ୍ଡା ସିଜିନ୍ଟା ତ ଥଣ୍ଡା ହେବ, ମାନେ ସବୁବେଳେ ଓଦା ମଦା କାରବାର। ତ ଫାଇନାଲି ମୋର ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ କଥା ହଉ ମୋର ଭାତ ହେଇଗଲାଣି। ତ ଚାଲ, ଭାତଟା ଗାଳିବା, ମାଛଟା ଆଣିବା, ତରକାରୀଟେ କରିବା। ତ ପୁଣି ଦେଖାହେବା, ପୁଣି କଥା ହେବା। ମୋର ଭାତ ହେଇଯାଇଥିଲା, ତ କଢ଼େଇ ବସେଇ ଦେଇଛି। ତ କଢ଼େଇ ମୋର ଗରମ ହେଲାଣି, ତେଲ ଟିକେ ଦେଇଦେବା ଆଉ ଟିକେ। ସକାଳେ ମାଛ ଭାଜି ପଖାଳ ଖାଇଥିଲି, ସେ କଢ଼େଇ ଟିକେ ତେଲ ଥିଲା। ଏଇ ଦେଖନ୍ତୁ, ପୋହଳା ମାଛ ଆମର ରେଡ଼ି। ତ ଏଠି ଲୁଣ ହଳଦୀ ପକାଇଦେବା। ତ ଆଜି ହେବ ସ୍ପେଶାଲ ପୋହଳା ମାଛର ଝୋଳ, ଏଇ ଆଳୁ ପଡ଼ିକି ରନ୍ଧା ହେବ। ଦେଖନ୍ତୁ, ଏ ମାଛଟା ଭଲ ଟେଷ୍ଟି ଲାଗେ, କିନ୍ତୁ କଣ୍ଟା ଟିକେ, ଛୋଟ ପିଲା ଖାଇବାକୁ ଟିକେ ଅବାଗିଆ, କିନ୍ତୁ ବହୁତ ଟେଷ୍ଟି। ତ ଚାଲନ୍ତୁ, ଗୋଳେଇଦେବା। ତ ସାଙ୍ଗମାନେ, ମୋର କେମିତି ଜାଳ ପଶି, ଡାଙ୍ଗ ପଶି ଦେଖନ୍ତୁ, ମାନେ ହଣା ହେଇନି, ତ ଜାଳ ନଥିଲା ତ ମୁଁ ସେଇଟାକୁ ପୁରେଇକିରି ରୋଷେଇ କରୁଛି। ଆମର ଏ ବର୍ଷ ସାଙ୍ଗମାନେ ଜାଳ ବହୁତ ହଇରାଣ। ଆମର ଏତେ ଜାଳ ଥାଏ ଯେ ଆମର ଜାଳ କେତେବେଳେ ସରେ ନା। କିନ୍ତୁ ଗଛ ଯେତକ ଥିଲା ଆମ ବାରିରେ ସବୁ କଟାକଟି ହେଇଯାଇଛି। ତ ମାଛକୁ ଭଲସେ ଗୋଳେଇଦେବା ଲୁଣ ହଳଦୀରେ, ତାପରେ ଭାଜିଦେବା। ଭାଜି ଦେଇକି ଟିକେ ଫ୍ରାଏ କରିଦେବା, ମାନେ ଝୋଳ। ମୋତେ ତ ଏ ମାଛ ବହୁତ ଭଲ ଲାଗେ, ମାଛ ବହୁତ ଟେଷ୍ଟି, କିନ୍ତୁ କଣ୍ଟା ଥାଏ, ଏତେ ବି କଣ୍ଟା ନୁହଁ। ଛୋଟ ପିଲାଙ୍କୁ ଟିକେ ଖାଇବାକୁ ଅସୁବିଧା। ଆମ ଗୁଗୁଲି ତ ତାର ଖାଉନାହିଁ, ଚିକେନ୍ ଖାଉନାହିଁ, ମାଛ ଖାଉନାହିଁ, ଅଣ୍ଡା ଖାଉଛି। ଅଣ୍ଡା ଖାଇଲା ବେଳକୁ ତ ଦେହ ଖରାପ ହେଉଛି। ମାଛ ଖାଏ, ମଝିରେ ମଝିରେ ଖାଉଥିଲା, ଏବେ ପୁଣି ଜମା ଆଉ ଖାଇବା ନାଁ ଧରୁନି। କ'ଣ କରିବା? କଢ଼ା ପୁରା କଡ଼ମଡ଼ ହେଇ ତାତିଗଲା। ତ ମାଛ ଛାଡ଼ିବା। ତ ମାଛ ଛାଡ଼ିଲେ କେତେ ଦୂର ଆବାଦ ହେବ ଏଇଖିଣା।
ପୋହଳା ଫ୍ରାଏ। ପକେଇବା ନା, ଟିକେ ଛାଣିବା, ତ ବହୁତ ଟିକେ ଭାଜିଦେବା। ତ ସାଙ୍ଗମାନେ, ମାଛଟା ଭଜା ସରୁ, ଆହୁରି ଦୁଇଥର ଭାଜିବାକୁ ପଡ଼ିବ, ତାକୁ ରହିଲାଣି। ତ ଭଜା ସରୁ, ପୁଣି ଫାଇନାଲି ଭାତ ଗାଳିଦେଲିଣି, ମାଛ ବି ଭାଜିଲିଣି। ଦେଖନ୍ତୁ, ଆହୁରି ଏ ଦୁଇଥର ହେବ, ଥରେ ପକେଇଛି, ଆହୁରି ଦୁଇଥର ଭାଜିବାକୁ ହେବ। ତ ସାଙ୍ଗମାନେ, ସେଠି ଧାନ ମେସିନ୍ ଚାଲିଛି, ମାନେ ଧାନ କଟା ହେଉଛି। ସାଉଣ୍ଡ ବି ହେଉଥିବ ଆପଣମାନେ, କେତେ ଜୋର ସାଉଣ୍ଡ ହେଉଛି। ମାନେ ସିଆଡ଼ୁ ସବୁ ମେସିନ୍ କଟା ସରିଲାଣି, ପାଖ ବିଲ ସବୁ କଟା ହେଉଛି। ଚାଲନ୍ତୁ, ଆମର କିନ୍ତୁ ଫାଇନାଲି ସବୁ ଧାନ ଫାନ ପଳେଇ ଆସିଛି, ଖଳାକୁ ବି ସବୁ ଧାନ ପଳେଇ ଆସିଛି। ତ ମୁଁ କେତେବେଳେ ନେଇକି ଦେଖିବି। ତ ଚାଲନ୍ତୁ, ମାଛ ଭାଜି ସାରି ପୁଣି କଥା ହେବା, ପୁଣି ଦେଖା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ମାଛ ଭଜା ପୁରା ରେଡ଼ି। ଦେଖନ୍ତୁ, ପୋହଳା ମାଛ ଭଜା ରେଡ଼ି। ଆଉ ଏଠି ମୋର ମସଲା ବନେଇଲିଣି। ଦେଖନ୍ତୁ, ଆଳୁ ମସଲାରେ କଷା ହେଉଛି। ତ ଟିକେ ଭଲକିରି କଷିଗଲେ ପାଣି ଦେଇଦେଲେ ମାଛ ଦେବ। ତ ଆଜି ମାନେ ସଣ୍ଡେ ସ୍ପେଶାଲ ପୋହଳା ମାଛର ଝୋଳଟି ହେବ। ଦେଖନ୍ତୁ, ତମର ଏଠି ମସଲା ପ୍ରିପାରେସନ୍ ଚାଲିଛି। ତ ଆଜି ଆଳୁ କେମିତି ସାଇଜ୍ କରି କାଟିଛି ଦେଖନ୍ତୁ, ମାଛ ଯେମିତି ଆଳୁ ସେମିତି। ସାଙ୍ଗମାନେ, ଏଠି ମୋର ମସଲା କଷା ପୁରା ରେଡ଼ି ହେଇଗଲାଣି, ଆଳୁ ବି ଭଲସେ କଷି ହେଇଗଲାଣି। ମାଛ ତ ମୋର ଫାଇନାଲି ଭାଜିକି ରଖିଥିଲି, ତ ମସଲା ତ ଭଲକରି କଷି ହେଇଗଲାଣି। ବର୍ତ୍ତମାନ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ତାପରେ ପାଣି ଫୁଟିଲେ ମାଛ ଦିଆହେବ। ତ ବର୍ତ୍ତମାନ ଗୁଗୁଲି ମୋ ପାଖରେ ଥିଲେ, ଗୁଗୁଲି ହିଁ କ୍ୟାମେରାମ୍ୟାନ୍, କାହିଁକି ସଣ୍ଡେ ସ୍କୁଲ ଯାଇନାହାନ୍ତି। ପୁଅ ଛୁଟିରେ ଯେଉଁ ଆସିଥିଲା, ପୁଅ ହିଁ ମୋର ବହୁତ କିଛି ଭିଡ଼ିଓ କ୍ଲିପ୍ ନେଇଯାଏ। ସେ ସବୁବେଳେ ଫୋନ୍ଟା ରଖେ ତା ପାଖରେ, ତ ମୁଁ କ୍ଲିପ୍ ନେଇ, ମାନେ ଭିଡ଼ିଓ କ୍ଲିପ୍ ନେଇକି ଭିଡ଼ିଓ ଟିକେ ବନେଇଦିଏ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଫାଇନାଲି ମାଛ ତରକାରୀ ସରିଲେ ରୋଷେଇ ସରିଯିବ। ଆଜି ଆଉ କିଛି ବନୁନାହିଁ, କେବଳ ଭାତ ଆଉ ମାଛ ତରକାରୀ। ତ ରୋଷେଇ ସରିଗଲେ ତାପରେ ମୁଁ ଯିବି ଲୁଗାପଟା ତୋଳିବା ପାଇଁ, କାହିଁକିନା ମୁଁ ରୋଷେଇ ସାରିକି ହିଁ ଲୁଗାପଟା ତୋଳି ଆଣିକି ରଖେ। ତ ଏଇଟା ମୋର ପ୍ରତିଦିନର କାମ, ଆପଣମାନେ ବି ଦେଖିଥିବେ, ବହୁତ ମୁଁ ସେୟାର କରିଛି। ତ ଆଜି ହେଉଛି ସଣ୍ଡେ ସ୍ପେଶାଲ ଉଷୁନା ଭାତକୁ ପୋହଳା ମାଛର ଝୋଳ। ତ ଚାଲନ୍ତୁ, ପୁଣି ଆଉ ଆ ପରେ ତ ଆଉ କିଛି ବନେଇନି, ପୁଣି ଇଭିନିଂରେ ଦେଖାହେବା। ତ ସାଙ୍ଗମାନେ, ଏଇଟା ଇଭିନିଂ ଟାଇମ୍। ତ ବର୍ତ୍ତମାନ ମସଲା ପ୍ରିପାରେସନ୍ କରୁଛି ରୋଷେଇ କରିବା ପାଇଁ। ମୁଁ ବନ୍ଧାକୋବି, ମଟର ଆଉ ମାଛ ମୁଣ୍ଡ ପକାଇ ଛେଞ୍ଚଡ଼ା କରିବି। ଆଉ ଏଠି ମୋର ଭାତ ଅଲରେଡ଼ି, ମାନେ ଏଇଟା ଦିନ ଭାତ ତ ଗରମ କରିଦେଲି। ଆଉ ଏଠି ଆମର ଅଟା ଚକଟା ହେଇଛି, ତ ପଡ଼ା ରୁଟି ଖାଇବେ, ତାଙ୍କ ପାଇଁ ବନେଇବି। ତ ଏଠି ମୋର ମସଲା ହେଇଯାଇଥିଲା, ତ ବନ୍ଧାକୋବି ତା ଦେହରେ ଦେଇଦେଉଛି ଦେଖନ୍ତୁ। ତ ଇଏ ମାଛ ମୁଣ୍ଡ ସାଙ୍ଗମାନେ ଶୁକ୍ରବାରର ଥିଲା। ଶୁକ୍ରବାର ରୋହି ମାଛ ଯେଉଁ ଆସିଥିଲା, ତା ମୁଣ୍ଡ ଗୁଡ଼ା ରହିଯାଇଥିଲା, ତ ସେଥିପାଇଁ ମୁଁ ଆଜି ତାକୁ ଛେଞ୍ଚଡ଼ା କରିଦେଲି। ଆଉ ଦିନରେ ତ ପୋହଳା ମାଛ ଝୋଳ କରିଥିଲି, ସେ ବି ଅଛି। ତ ମୁଁ ଏଇ ମାଛ ମୁଣ୍ଡ ଆଉ ଆସନ୍ତାକାଲି ସୋମବାର ମଙ୍ଗଳବାର ତ ଖିଆ ହେବନି, ସେଥିପାଇଁ ତାକୁ କୋବି ପକାଇ ଛେଞ୍ଚଡ଼ା କରିଥିଲି। ଆମର ସମସ୍ତେ ବି ଭଲ ପାଆନ୍ତି ଏ ରେସିପିଟା। ତ ବର୍ତ୍ତମାନ ଦେଖନ୍ତୁ, ମୋର ଫାଇନାଲି ଛେଞ୍ଚଡ଼ା ପୁରା ରେଡ଼ି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଖାଇଲା ବେଳେ ତ ମୁଁ ଆଉ ଭିଡ଼ିଓ ବୋଧେ ବନେଇବିନି, ତଥାପି ମାନେ ଟେଷ୍ଟି ହେଇଥିବ। ତ ଚାଲନ୍ତୁ, ଆଗକୁ କ'ଣ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ମୁଁ ଆଉ ଦିନବେଳା ରୋଷେଇ ପରେ ଆଉ ବିଲକୁଲ ଭିଡ଼ିଓ ବନେଇ ନଥିଲି। ତାପରେ ପୁଣି ସନ୍ଧ୍ୟାବେଳେ ଇଭିନିଂରେ ବି ସେ ରୋଷେଇ କରୁ କରୁ କିଛି କ୍ଲିପ୍ ନେଇଥିଲି। ତ ଫାଇନାଲି ମୋ ରୋଷେଇ ସରିଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ 8:30, ପୁରା ଠିକ୍ କରେକ୍ଟ 8:30। ତ ଟିଭିରେ ବି ଗୋଟେ ଫିଲ୍ମ ଦେଉଛି, ସେଠି ଦେଖୁଥିଲି ଫିଲ୍ମ, ତ ରୋଷେଇ ବି କରୁଥିଲି। ତ ମୋର ରୋଷେଇ ଅଲରେଡ଼ି ସରିଗଲା। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟି ତ ଆଉ ସେମିତି କିଛି ନାହିଁ। ସକାଳେ ସେମିତି କିଛି ଅଳ୍ପ ବହୁତ ବନେଇଥିଲି ରୋଷେଇ କଲାବେଳେ। ତ ସାଙ୍ଗମାନେ, ମୁଁ ଯେଉଁ ଆ ପୂର୍ବ ମାନେ ଗତକାଲି ଯେଉଁ ଭିଡ଼ିଓଟି ପକେଇଥିଲି, ତ ସମସ୍ତଙ୍କୁ, ସବୁ ଭଉଣୀମାନଙ୍କୁ ମୋର ଧନ୍ୟବାଦ, ଯିଏ ମୋତେ ମାନେ କମେଣ୍ଟ ସବୁ ଦେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ମୋର ଆନ୍ତରିକ, ମାନେ ଅନ୍ତର ଭିତରୁ ଧନ୍ୟବାଦ, ବହୁତ ସାରା ଧନ୍ୟବାଦ। ତ ଆଉ ଅଲିଭା ଭଉଣୀ ଆମର ଆଉ ବେବି ଭଉଣୀ ଆମର ଯେଉଁ ଭିଡ଼ିଓ ଦେଖିନଥିଲେ, ମୁଁ କହିଥିଲି, ସେମାନେ ବି ଦେଖିଲେ, ସାଙ୍ଗେ ସାଙ୍ଗେ କମେଣ୍ଟ ବି ଦେଇଛନ୍ତି। ତ ସେମିତି କିଛି ନାହିଁ, ମୁଁ କାହା ଉପରେ ରାଗିନି, କାହା ଉପରେ ଅଭିମାନ କରିନି, କିନ୍ତୁ ଦେଖିନଥିଲା ବୋଲି ମୁଁ କହିଦେଇଥିଲି। ତ ଦେଖିଲ, ସେଇଟା ହିଁ ବହୁତ ଭଲ। ଆଉ ଦେଖିକିରି ମୋତେ ମୋ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି, ମୁଁ ଜାଣିଛି। ମୋର ବି ସମସ୍ତଙ୍କ ପ୍ରତି ଏମିତି ଢେର ସାରା ଭଲ ପାଇବା। ତ ଆମ ଭିତରେ ଆମେ ତ ମାନେ କିଏ କେଉଁଠି ସବୁ ଅଛୁ, କିନ୍ତୁ ଆମର ଏ ୟୁଟ୍ୟୁବ୍ ଫ୍ୟାମିଲି ଦ୍ୱାରା, ମାନେ ୟୁଟ୍ୟୁବ୍ ମାଧ୍ୟମରେ ଆମେ ସବୁ ଜଡ଼ିତ। ଆଉ ସମସ୍ତେ ପରସ୍ପର ପରସ୍ପରଙ୍କୁ ଏମିତି ଭଲ ପାଉଥିବା, ସବୁଦିନ ପାଇଁ ଏମିତି ଭଲ ପାଉଥିବା ଦେଉଥିବା ବି ଦରକାର। ତ ଚାଲ, ତ ଅଲିଭା, ମୁଁ ଆଉ ଥରେ ଭିଡ଼ିଓରେ ବି ତୁମକୁ ଧନ୍ୟବାଦ ଜଣାଉଛି ଯେ ଦେଖିଲ ମୋ ଭିଡ଼ିଓ ଆଉ ମେସେଜ୍ ଦେଲ। ଆଉ ବେବି, ତୁମକୁ ବି ଧନ୍ୟବାଦ। କିନ୍ତୁ ତୁମେ ଯେଉଁ ଲେଖିଥିଲ ତୁମ ଚ୍ୟାନେଲଟା ଷ୍ଟ୍ରାଇକ୍ ଲାଗିଛି, ତ କ'ଣ ପାଇଁ ଲାଗିଛି ସେଇଟା ଟିକେ ଦେଖିବ, ଚେକ୍ କରିବ। ସତ କଥା, ମାନେ ବହୁତ ପରିଶ୍ରମ ଗୋଟେ ୟୁଟ୍ୟୁବ୍ ଗୋଟେ ଗୃହିଣୀ ପାଇଁ ବହୁତ ମାନେ କଷ୍ଟକର କଥା। ତ ତୁମେ ଲେଖିଥିଲ ଯେ ତୁମର ଷ୍ଟ୍ରାଇକ୍ ଲାଗିଛି ବୋଲି। ତ ତୁମେ ତ ଭିଡ଼ିଓ ବି ଆସୁଛି, ତୁମେ ଯେଉଁ ଛାଡ଼ୁଛ ଆସୁଛି, କିନ୍ତୁ କ'ଣ ପାଇଁ ଷ୍ଟ୍ରାଇକ୍ ଲାଗିଛି ଦେଖିଦେବ ଟିକେ। ମୋର ବି କେତେଟା ଭିଡ଼ିଓରେ ଯେଉଁ ଗୀତ ଫୀତ ଲାଗି କପିରାଇଟ୍ ଲାଗିଯାଏ। ମୋର ବି ସେମିତି ମାନେ କପି ଷ୍ଟ୍ରାଇକ୍ ମୋର କେବେ ଲାଗିନି, କିନ୍ତୁ କପିରାଇଟ୍ କ୍ଲେମ୍ ଲାଗିଯାଏ, ମାନେ ଯେଉଁ ଗୀତ ଫୀତ କେଉଁଠି ଆଡ଼୍ ହେଇଯାଇଥାଏ। ତ ଦେଖନ୍ତୁ, ଗୁଗୁଲି ରାଣୀ ମଟର ଛୁଇଁ। ମୁଁ ସକାଳେ ଖାଉଥିଲି ମଟର ଛୁଇଁ, ଗୁଗୁଲି ରାଣୀ ବର୍ତ୍ତମାନ ଖାଉଛନ୍ତି, ମୋତେ ଆଣି ଦେଉଛନ୍ତି। ଦିଅ ଦିଅ, ଗୋଟେ ଖାଇଦେବା। ମୋର ଭାରି ପସନ୍ଦ ମଟର ଛୁଇଁ। ତ ହଁ, ଆଉ ଚମ୍ପକ ଭଉଣୀ ବି ଲେଖିଥିଲେ ମେସେଜରେ, ଦିଦି ମୋ ନାଁ ଟିକେ ନେଲନି। ଚମ୍ପୁ ଭଉଣୀ, ତମ ନାଁ ମୁଁ ପ୍ରଥମେ ନେଇଥିଲି ଗତକାଲି ଭିଡ଼ିଓରେ ଯେ ତମେ ଲାଉ ପିଠାର ମାନେ ଖାଇଛ, ଟେଷ୍ଟ ଲାଗେ ବୋଲି ଲେଖିଥିଲ, ମୁଁ ସେଇ କଥା କହିଛି। ଲାଷ୍ଟରେ ବି ତମ ନାଁ ଦୁଇଥର, ମାନେ ତମ ନାଁ ତିନିଥର ନେଇଛି, ନେଇନି ବୋଲି ନୁହଁ, ତିନିଥର ନେଇଛି। ତମେ ଭିଡ଼ିଓ ତାହେଲେ ଭଲ କି ଦେଖୁନା ଭଲସେ, ଆଉ ଥରେ ଦେଖ। ମୁଁ ତୁମକୁ ମେସେଜ କରିଛି ତ ତମ ନାଁ ସେମିତି ନାହିଁ। କାହା ନାଁ ମାନେ ହଠାତ୍ ସମସ୍ତଙ୍କ ନାଁ କେତେ, ମୋର କେତେ ଭାଇ ଭଉଣୀ ହେଲେଣି, ସମସ୍ତଙ୍କ ନାଁ ତ ମନେ ପଡ଼ିବନି। ମୁଁ କେତେବେଳେ କାହା ନାଁ କହିଦେଇଥିବି, କାହା ନାଁ, ସେମିତି କିଛି ନାହିଁ। ମୁଁ ସମସ୍ତଙ୍କ ସମାନ ଦୃଷ୍ଟିରେ ଦେଖେ, ସମସ୍ତେ ମୋ ପାଇଁ ମୋ ଫ୍ୟାମିଲି। ତ ଇଏ ଯେମିତି ଗୋଟେ ମୋର ଫ୍ୟାମିଲି, ୟୁଟ୍ୟୁବ୍ ବି ମୋର ଗୋଟେ ଫ୍ୟାମିଲି। ତ ସାଙ୍ଗମାନେ, ଗୁଗୁଲି ଦେହ ବି 2 ଦିନ ହେଲାଣି ଭଲ ନଥିଲା। ତ ଚମ୍ପା ଭଉଣୀ, ଆଉ ଥରେ ଦେଖିବ ସେ ଭିଡ଼ିଓ, ଟିକେ ଭଲ ଧ୍ୟାନ କରି ଦେଖିବ, ତମ ନାଁ ନେଇଛି ନା ନେଇନି, ତାପରେ ମୋତେ କହିବ, କମେଣ୍ଟ କରିବ। ତ ଚାଲ, ଆମ ଭିତରେ ଏମିତି ଭଲ ପାଇବା ଥାଉ। ଏଇଟା କ'ଣ? ଏଇଗୁଡ଼ାକ ଖାଇକି ହିଁ ତା ଦେହ ଖରାପ ହେଉଛି, ନଳି ଖାଇକି। ସାଙ୍ଗମାନଙ୍କୁ ଟିକେ ଦେଖେଇ ଦେଉଛି। ତ ସାଙ୍ଗମାନେ, ଏମିତି ଆମ ଭିତରେ ଭଲ ପାଇବା ଥାଉ, ଏମିତି ସ୍ନେହ ଶ୍ରଦ୍ଧା ଥାଉ। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିବି, ଆଉ ବେଶୀ କିଛି କଥା ହେବିନି, ଆଉ ଆପଣମାନଙ୍କୁ ବୋର୍ କରିବିନି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ତ ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।